କେନ୍ଦୁପତ୍ର ଫଡ଼ି ଘରେ ନାବାଳକ ନିୟୋଜନ। ଆଶ୍ଚର୍ଯ୍ୟ ହେଲେ ବି ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କେ ଗାଁ ଅଞ୍ଚଳରେ। ସେ ପୁଣି କୌଣସି ବେସରକାରୀ ଅନୁଷ୍ଠାନ ନୁହଁ, ବନ ବିଭାଗ ଓଡ଼ିଶା କେନ୍ଦୁପତ୍ର କାର୍ଯ୍ୟାଳୟଠାରେ। କେନ୍ଦୁପତ୍ର ଶୁଖାଇବା କାର୍ଯ୍ୟରେ ନିୟୋଜନ ଅଛି ଏ ବାଳକଟି। ଉପଯୁକ୍ତ ବୟସ ନଥାଇ ବି ଏକ ସରକାରୀ ଅନୁଷ୍ଠାନରେ କିପରି ଭାବେ ତାକୁ ନିୟୋଜନ କରାଯାଇଛି, ତାହା ଆଶ୍ଚର୍ଯ୍ୟର କଥା। ଏଥିରେ ସରକାରଙ୍କ ଶ୍ରମିକ ଆଇନ ପାଇଁ କିପରି ଭାବେ ବେଖାତିର ଚାଲିଛି, ତାହା ବେଶ୍ ଜାଣିହୁଏ। ଏନେଇ ଆମ ପ୍ରତିନିଧି ବନଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ଉତ୍ତର ଦେଇନଥିଲେ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ସମୟରେ ପିଲାଟି ସ୍କୁଲ ଯାଇ ପାଠ ପଢ଼ିବା କଥା, ସେ ସମୟରେ ପରିବାରର ପେଟ ଚିନ୍ତା ତାକୁ ଘାରିଛି। ସବୁ ଦେଖି ସୁଦ୍ଧା ନା କେବଳ ବନ ବିଭାଗ, ତା ସହ ସେଠାକାର ବୁଦ୍ଧିଜୀବୀମାନେ କିଭଳି ଭାବେ ଚୁପ୍ ହୋଇ ବସିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାହା ଏବେ ପ୍ରଶ୍ନବାଚୀ। ସତେ ଯେପରି ସରକାରଙ୍କ 5ଟି ଯୋଜନା ଏହି ବାଳକ ପାଇଁ ଆଖି ବନ୍ଦ କରିଦେଇଛି। ତେବେ ଆଗକୁ ଦେଖାଯାଉ ପିଲାଟିକୁ ପ୍ରକୃତରେ ନ୍ୟାୟ ମିଳୁଛି କି ନାହିଁ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କେନ୍ ଗାଁ? ବରଗୁମା। ତୋର ନା କେନା ବାବୁ? ତୋର ନା କେନା? ତୋ 18 ବର୍ଷ ପୁରିଲା ନା ଜାନୁ?
ଆଚ୍ଛା, ଯେମିତି ପଥର ଫୁଡ଼ି ହେଁ, ଏଇଟା କେନ୍ ଗାଁ ପଥର ଫୁଡ଼ି ମୁଁ?